କେଉଁଝର ଜିଲ୍ଲା ପାଟଣା ବ୍ଲକ ଅଙ୍କୁରା ଗ୍ରାମରେ ଦେଖିବାକୁ ମିଳିଛି ଏପରି ଦୁର୍ଘଟଣା। ଅଙ୍କୁରା ଗ୍ରାମ ନିକଟରେ ଥିବା ଦୁର୍ଗା କନଷ୍ଟ୍ରକ୍ସନ ନାମରେ ଥିବା କ୍ରସର ନିକଟରେ ଥିବା ପଥର ଖାଦାନରେ ଡିପ୍ ବ୍ଲାଷ୍ଟିଂ ପାଇଁ ଏପରି ଘଟଣା ହୋଇଛି। ଏଥିରେ ପଥର ଖଣ୍ଡ ଘର ଉପରେ ପଡ଼ିବାରୁ ଘର ଭାଙ୍ଗି ଯାଇଛି। ସ୍କୁଲ ଘର ମଧ୍ୟ ଭାଙ୍ଗିବାର ସୂଚନା ରହିଛି। ଲୋକମାନଙ୍କ ଅନେକ ଗୃହର କାନ୍ଥ ଭାଙ୍ଗିଯିବାରୁ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ କେତେ ବଡ଼ ବଡ଼ ପଥର ପଡ଼ିଛି ଘର ଉପରେ। ପାଟଣା ପୋଲିସ ଓ ସାହାରପଡ଼ା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାଉଛନ୍ତି। ଗ୍ରାମବାସୀମାନେ ଏହି ଅଘଟଣ ପରେ ଭୟଭୀତ ହୋଇଛନ୍ତି ଓ କ୍ଷତିପୂରଣ ଦାବିରେ କ୍ରସରର ଦୁଇ ଜଣଙ୍କୁ ଅଟକ ରଖିଥିବା ସୂଚନା ରହିଛି। ଉତ୍ତେଜନା ପାଇଁ ଗ୍ରାମରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।